ତାହେଲେ ସେଇ କୃଷ୍ଣଟା ଆଉ ରହିଗଲା କି? କାରଣ ମୋ ମା କହିଥିଲା ମୁଁ ତାକୁ ପାରିବିନି, ତା ମାୟାରେ ପଶି ପାରିବିନି। ତାହେଲେ ସେ କୃଷ୍ଣ ଆଉ ରହିଗଲା କି? ମନରେ ଆସିଲା ସାରେ ପ୍ରଶ୍ନବାଚୀ। ଆଚ୍ଛା ହଉ, ଯଦି ସେ କୃଷ୍ଣ ରହିଲା, ଇଏ ବ୍ରାହ୍ମଣ ତ ମୋ ପାଖରେ ଠିଆ ହେଇଛି, ଗୋଟା ଇଞ୍ଚ କୁଆଡେ ହଲିକି ଏପଟ ସେପଟ ଯାଇନାହାନ୍ତି।
ନା ନା ନା।
ତାହେଲେ ଇଏ କେମିତି ଜାଣିଲେ କିଏ କୁଆଡେ ରହିଲା ବୋଲି? ଇଏ କେମିତି ଜାଣିଲେ? ଆଚ୍ଛା ହଉ, ଯଦି ବା ଇଏ ଜାଣିଲେ, ମୋ ମା ଆସିଲା ବେଳେ ମତେ କହିଥିଲା, ଧନରେ, ପାଣ୍ଡବ ମାନଙ୍କର ମଥାରେ ଯୋଉ ରଙ୍ଗ ଲାଗିବ, କୃଷ୍ଣର ପାଦରେ ସେ ରଙ୍ଗ ଲାଗିବ। ଯଦି ସେ କୃଷ୍ଣ ହେଇଥାଏ, ଏ ତ ମାୟାଧର ନା, ରୂପ ବଦଳେଇକି ଆସିଥିବ, ବିଭିନ୍ନ ରୂପ ସେ ହେଇପାରେ। ଯଦି ସେ ମାୟାଧର ଆସିଥାଏ, ମୋ ମା କହିଥିଲା ପାଣ୍ଡବ ମାନଙ୍କର ମଥାରେ ଯୋଉ ରଙ୍ଗ ଲାଗେ, ସେ କୃଷ୍ଣର ପାଦରେ ସେ ରଙ୍ଗ ଲାଗେ। ଯଦି ଏ ସେଇ କୃଷ୍ଣ ହେଇଥାଏ, ତାହେଲେ ପାଦରେ ତାର ରଙ୍ଗ ଲାଗିଥିବ। ସେଇଠି ବେଲାଳସନ ହାତକୁ ଯୋଡ଼ିଦେଲା, କହିଲା, ହେ ବ୍ରାହ୍ମଣ ଦେବତା, ମୋର ଆପଣଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲାଣି, ମୁଁ ଆପଣଙ୍କର ପାଦ ଟିକେ ଦେଖିବାକୁ ଚାହେଁ। ଭଗବାନ ଅନ୍ତର୍ଯାମୀ ଜାଣିଛନ୍ତି ରଙ୍ଗ ଲାଗିଛି ପାଦରେ। ପାଦକୁ ଲୁଚେଇଲେ, ପାଦକୁ ଛପେଇଲେ ଆଜ୍ଞା। ଯେତେ ପାଦ ଲୁଚେଇଲେ ବି ବେଲାଳସେନ ଜିଦି ପାଖରେ ଆଜ୍ଞା ସେ ଲୁଚେଇ ପାରିବେ ତ?
ନା ନା।
ଶେଷରେ ପ୍ରଭୁ ପାଦ ଦେଖେଇଲେ। ବେଲାଳସେନ ଦେଖିଲା ପାଦରେ ଲାଗିଛି ନାଲି ରଙ୍ଗ। ଡାକିଲା, ଓ ପ୍ରଭୁ, ଓ କୃଷ୍ଣ, ଆରେ ଚୋର ଯୋଉଠି ରାତି ପାଉଛି ସେଇଠି। ମୋ ମା ଯାହାକୁ ସତର୍କ ବାଣୀ ଦେଇଥିଲା, ତା ସହିତ ଆଜି ପ୍ରଥମ ସାକ୍ଷାତ ହେଲାଣି। ଆଉ ଏ ଛଦ୍ମ ରୂପ କାହିଁକି? ଆଉ ଏ ମାୟାଧର ରୂପ କାହିଁକି? ବାସ୍ତବ ରୂପରେ ମତେ ଦର୍ଶନ ଦିଅ, ମତେ ସେହି ରୂପ
ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ବାଜେ ବାଁସୁରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ
ଦେଖାଅ। ହେ ପ୍ରଭୁ, ମତେ ବାସ୍ତବ ରୂପରେ ଦର୍ଶନ ଦିଅ। ପ୍ରଭୁ ଯେତେବେଳେ ଧରା ପଡିଗଲେ, ଆଉ ଆଜ୍ଞା ଛଦ୍ମ ରୂପ ରଖି ଲାଭ କଣ? ବାସ୍ତବ ରୂପ ପ୍ରଭୁ ଦର୍ଶନ ଦଉଛନ୍ତି। ଏ ବାବୁ, ଆରେ ପ୍ରଭୁର ରୂପଟା କେମିତିକା କିରି? ପ୍ରଭୁ କୃଷ୍ଣଙ୍କର ରୂପ ଗୋଟା ପଦ ଗୀତ ଗୋବିନ୍ଦ ଆଣିବା ଜୟଦେବଙ୍କର।
ହଉ ଆଜ୍ଞା।
ପ୍ରଭୁଙ୍କର ରୂପ।
ହଁ।
ଜଳଦ ଜଳଦ ପଟଳ ଚଳ ପଟଳ
ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟ ଜଳଦ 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 ଜଳଦ
ପଟଳ
ଚଳ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟ
ଜଳଦ ଜଳଦ ଜଳଦ
ଜଳଦ ଜଳଦ ଜଳଦ
ଆପିନ
ପରିସର ମଦନ ପିନ ଜୋରେ ବାଡଉଛି କିରା?
ଭଗବାନ କୃଷ୍ଣ ବାସ୍ତବ ରୂପରେ ଦର୍ଶନ ଦେଲେ।
ଆଜ୍ଞା।
ବେଲାଳ ସେନ କଲା, ପ୍ରଭୁ, ଯାହା ହଉ, ଅହୋ ଭାଗ୍ୟ ମୋର, ଆପଣଙ୍କର ଦର୍ଶନ ସର୍ବପ୍ରଥମେ ମତେ ମିଳିଲା। ତେବେ ଆପଣ ଏବେ ମତେ କୁହନ୍ତୁ, ପରୀକ୍ଷାରେ ମୁଁ ପାସ୍ ନା ଫେଲ? ପ୍ରଥମ ପରୀକ୍ଷାରେ ମୁଁ ପାସ୍ ନା ଫେଲ? ଭଗବାନ କୃଷ୍ଣ କହିଲେ, ତୁ ପାରି ପରୀକ୍ଷାରେ ପାସ୍ ହେଲୁ, ହେଲେ ତୋ ପାଇଁ ଦିଟା ପରୀକ୍ଷା ହବ ମୁଁ କହିଛି।
ଆହୁରି ଗୋଟେ?
ଇଏ ପ୍ରଥମ ପରୀକ୍ଷାରେ ପାସ୍ ହେଲୁ।
ଆଜ୍ଞା।
ଦ୍ୱିତୀୟ ପରୀକ୍ଷା ତୋତେ କରାଯିବ।
ହଉ ଆଜ୍ଞା।
ଦ୍ୱିତୀୟ ପରୀକ୍ଷାରେ ଯଦି ତୁ ଉତ୍ତୀର୍ଣ୍ଣ ହବୁ, ତାହେଲେ ମହାଭାରତ ଯୁଦ୍ଧରେ ଯୋଗଦାନ ଦବୁ ରେ। ଦ୍ୱିତୀୟ ପରୀକ୍ଷା।
ଆଜ୍ଞା।
ଇଏ ଦ୍ୱିତୀୟ ପରୀକ୍ଷା ହେବ ଅତି ଭୟଙ୍କର।
ବାୟା ମନ, ବାୟା ମନ।
ଦ୍ୱିତୀୟ ପରୀକ୍ଷା ପାଇଁ ହୁଅ ତତ୍ପର। ଦ୍ୱିତୀୟ ପରୀକ୍ଷା କରାଯିବ, ସେଥିପାଇଁ ପ୍ରସ୍ତୁତ ହୁଅ। ବେଲାଳ ସେନ କହିଲା, ମୁଁ ପ୍ରସ୍ତୁତ। ଦ୍ୱିତୀୟ ପରୀକ୍ଷା କଣ ହେଇଛି? ଦ୍ୱିତୀୟ ପରୀକ୍ଷା କରାଯିବ ବେଲାଳ ସେନ। ପ୍ରଭୁ କହିଲେ, ବେଲାଳ, ଦ୍ୱିତୀୟ ପରୀକ୍ଷା ଏଇଆ, ମୁଁ ଲୁଚିବି, ତୁ ମତେ ଧରିବୁ। ମୁଁ ଲୁଚିବି, ତୁ ମତେ ଧରିବୁ। ଯଦି ମୋତେ ଧରି ପାରିବୁ, ତାହେଲେ ମହାଭାରତ ଯୁଦ୍ଧରେ ଯୋଗଦାନ ଦେବାର ବୀରତ୍ୱ ତୋ ପାଖରେ ଅଛି ବୋଲି ଜଣା ପଡିବ।
ଆଜ୍ଞା ଆଜ୍ଞା।
ମତେ ଧର।
ହଉ।
ମତେ ଧର। ପ୍ରଭୁକୁ ଧରିବ ସାରେ କିଏ?
ନାଇଁ ରେ ବାବା।
ମୋ ଠାକୁର ଅଭିରାମ କହିନାହାନ୍ତି?
ଆଜ୍ଞା।
ତାକୁ କିଏ ଅବା ପାରିବ ଧରି,
ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ
ରହିଛି ପୁରୀ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ତୃତୀୟ ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ତୃତୀୟ ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ରହିଛି ପୁରୀ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ
ରେ ଧନ।
ସେ ତ ଅଟେ ଅମୂଲ୍ୟ ଧନ,
ସହଜେ କି ମିଳେ ରେ ଧନ।
ଆଉ କେତେ ଯୋଗୀ ଋଷି ତପ ସାଧୁଛନ୍ତି,
କେତେ ଯୋଗୀ ଋଷି ତପ କରୁଛନ୍ତି,
ସେ ପଦ୍ମ ପାଦକୁ ପାଇବେ ବୋଲି।
ତାକୁ କିଏ ଅବା ପାରିବ ଧରି, ତାକୁ
ତାକୁ ଧରିବା ଏତେ ସହଜ ଭାଇ ନା? ଭୀମ ଭୋଇ କଣ କହିଲେ? କହିଲେ, ମତେ କେଉଁଠି ଖୋଜୁଛ ହୋ? ଓ ମତେ କେଉଁଠି ଖୋଜୁଛ ହୋ? ମୁଁ ଯେ ତୁମ ଠାରେ ଅଛି ବସି, ମତେ
କେଉଁଠି ଖୋଜୁଛ ହୋ? ମୁଁ ଯେ ତୁମ ଠାରେ ଅଛି ବସି, ମୋତେ କେଉଁଠି ଖୋଜୁଛ ହୋ?
ଆଉ ଅରୂପାନନ୍ଦ ମୁଁ ନିର୍ଗୁଣ ନିର୍ଲେପ,
ଅରୂପାନନ୍ଦ ମୁଁ ନିର୍ଗୁଣ ନିର୍ଲେପ।
ଆଉ ଅରୂପାନନ୍ଦ ମୁଁ ନିର୍ଗୁଣ ନିର୍ଲୟ,
ଅରୂପାନନ୍ଦ ମୁଁ ନିର୍ଗୁଣ ନିର୍ଲେପ।
ନିରାକାର ବ୍ରହ୍ମ ରାଶି, ମୋତେ
କେଉଁଠି ଖୋଜୁଛ ହୋ? ମୁଁ ତ ତୁମ ଠାରେ ଅଛି ବସି।
ଧରି ହବ ସହଜରେ?
ନାଇଁ ଆଜ୍ଞା।
ତାକୁ କିଏ ଧରିଛି?
ହଁ।
ଛାଡ଼ିକି ଯିବା ନାହିଁ। ତେବେ ଏଇଠି ଆଜ୍ଞା ଭଗବାନ କୃଷ୍ଣ କହିଲେ, ମୋତେ ଯଦି ଧରିପାରିବୁ, ତାହେଲେ ତୁ ଯୁଦ୍ଧରେ ଯୋଗଦାନ ଦେଲା ଭଳି ବୀରତ୍ୱ ତୋର ଅଛି ବୋଲି ମୁଁ ଜାଣିବି। ବେଲାଳ ସେନ କଲା, ଏଇଟା ମଧ୍ୟ ମୋ ପାଖରେ ସମ୍ଭବ, ତୋତେ ଧରିବି। ନା ଧରିବୁ? ନା ହଁ, ମୋର ସାଧନା, ମୋର ବିଦ୍ୟା ତୋତେ ଧରିବ, ମୋ ବିଦ୍ୟା, ମୋ ମାର ଆଶୀର୍ବାଦ ତୋତେ ଧରିବ। ବେଲାଳ ସେନ ସେଇଠି ଆଜ୍ଞା ଦେଖନ୍ତୁ, ମା ବେଲାବାଳିକି ସ୍ମରଣ କରି ଏ ସରଟାକୁ ଆଜ୍ଞା ଗୁଣ ଦେଲା। କହିଲା, ସର ତୋତେ ଧରିବ। ଭଗବାନ କୃଷ୍ଣ ସେଠି ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ମୋତେ ଧର। ଏତିକି କହିକି କୃଷ୍ଣ ଅନ୍ତର୍ଧ୍ୟାନ ହେଇଛନ୍ତି। ଅନ୍ତର୍ଧ୍ୟାନ ମାନେ ସୂକ୍ଷ୍ମ। ଅନ୍ତର୍ଧ୍ୟାନ ହେଲା ମାନେ କଣ? ସୂକ୍ଷ୍ମ ହେଇଯିବା। ପ୍ରଭୁ ଦେଖନ୍ତୁ ଏଠି କେମିତି ତାଙ୍କ ଲୀଳା ଚରିତ୍ର ଭିତରେ ସୂକ୍ଷ୍ମ ହେଲେ। ମୁଁ କହିଛି ଆଜ୍ଞା, ଅଣିମା, କୃଷ୍ଣ କୋଉଠି ଅଣିମା ହେଇଛି?
ବେଲାଳସନକୁ ପରୀକ୍ଷା କରିବା ଛଳରେ ଭଗବାନ କୃଷ୍ଣ ସେଠି ସୂକ୍ଷ୍ମ ହେଲେ, କହିଲେ ମୋତେ ଧର। ସୂକ୍ଷ୍ମ ହେଇଗଲେ ପ୍ରଭୁ। ବେଲାଳସନ କହିଲା ହଁ ତୋତେ ଧରିବି। ତେଣୁ ବେଲାଳସନ ସରଟାକୁ ଆଜ୍ଞା ଗୁଣ ଦେଇକି ଛାଡ଼ିଲା। ଇଏ ଆଜ୍ଞା ମନ୍ତ୍ରପୁତ।